ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 14, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀମାନଙ୍କ ସହ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥ ରାଷ୍ଟ୍ରମନ୍ତ୍ରୀ ବଜେଟରେ ଡିଏ କିମ୍ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି କ୍ରମରେ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଡିଏ ଏପ୍ରିଲ 1 ତାରିଖରୁ ସାରା ଓଡ଼ିଶାରେ ଲାଗୁ କରାଯିବ। ବଜେଟ ଭାଷଣ ସମୟରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଘୋଷଣା କରିଥିଲେ। ଏହା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ମାଗଣା ମୋବାଇଲ ଫୋନ୍ ଯୋଗାଇ ଦେବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ବର୍ଦ୍ଧିତ ଡିଏ ସହିତ କର୍ମଚାରୀମାନେ ମୋଟ 18% ମହଙ୍ଗା ଭତ୍ତା ପାଇବେ, ଯାହା ଏପ୍ରିଲ ମାସ 1 ତାରିଖରୁ ସାରା ଓଡ଼ିଶାରେ ଲାଗୁ କରାଯିବ। ନମ୍ବର 2, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ +2 ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠୁ ସମସ୍ତ ପରୀକ୍ଷା ହବ୍କୁ ଗଲା +2 ପ୍ରଶ୍ନପତ୍ର। କଡ଼ା ସୁରକ୍ଷାରେ ଏହି ପ୍ରଶ୍ନପତ୍ରକୁ ହବ୍କୁ ପଠାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ମୋଟ 205ଟି ପରୀକ୍ଷା ହବ୍ ସ୍ଥାପନ କରାଯାଇଛି। ଆସନ୍ତା ଫେବୃଆରୀ 18 ତାରିଖରୁ +2 ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ +2 ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। ଏଥିପାଇଁ ପ୍ରଶ୍ନପତ୍ର ଲିକ୍ ଉପରେ କଡ଼ା ନଜର ରଖାଯାଇଛି। କପି ରୋକିବା ପାଇଁ ଗଠନ କରାଯାଇଛି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ବଡ଼ ଜିଲ୍ଲାରେ ଦୁଇଟି ଏବଂ ଛୋଟ ଜିଲ୍ଲାରେ ଗୋଟିଏ ରହିବେ ସ୍କ୍ୱାଡ୍। ଅନ୍ୟପକ୍ଷରେ ପରୀକ୍ଷା ସରିବାର 45 ଦିନ ମଧ୍ୟରେ ଫଳ ଘୋଷଣା କରାଯିବ ବୋଲି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 1, ମଧ୍ୟାହ୍ନ ଭୋଜନରୁ ବାଦ୍ ପଡ଼ିବେନି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଭଳି ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ପୂର୍ବରୁ ଏନେଇ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଆଜି ଏହାକୁ ସ୍ପଷ୍ଟ କରିଛି ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆସନ୍ତା ବର୍ଷରୁ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ରାଜ୍ୟ ସରକାର ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପୂର୍ବରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଥିଲା। ହେଲେ ଆସନ୍ତା ଶିକ୍ଷାବର୍ଷରୁ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ସାମିଲ କରାଯିବ। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ପାଖାପାଖି 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ନମ୍ବର 4, ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବେ। ଏଥିପାଇଁ ଆସନ୍ତାକାଲି ଓଡ଼ିଶାର ସମସ୍ତ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଇଛି। ଓଡ଼ିଶାର 30ଟି ଜିଲ୍ଲାରେ 314ଟି ନୋଡାଲ ସେଣ୍ଟର ସ୍ଥାପନ କରାଯାଇଛି। ଗତକାଲି କଡ଼ା ସୁରକ୍ଷା ଭିତରେ ସମସ୍ତ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍କୁ ନେଇ ବଡ଼ ପଦକ୍ଷେପ ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସମସ୍ତ ନୋଡାଲ ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଇବା ସହ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ସିସିଟିଭି କ୍ୟାମେରା ଲଗାଇବା ବ୍ୟବସ୍ଥା କରାଯାଇଛି। ଏହା ସହିତ ସମସ୍ତ ଜିଲ୍ଲାରେ ସ୍ପେଶିଆଲ ସ୍କ୍ୱାଡ୍ ଗଠନ କରାଯାଇଛି। ନମ୍ବର 5, ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜଙ୍କ ଜାଗର ମହାଦୀପ। ଏନେଇ ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଆସନ୍ତା ଫେବୃଆରୀ 26 ତାରିଖରେ ପାଳନ କରାଯିବ। ଏହି ଉପଲକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ରାତି 10ଟାରେ ମହାଦୀପ ଉଠିବ। ନମ୍ବର 6, କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଖୁସି ଖବର। କନିଷ୍ଠ ଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ପାରିଶ୍ରମିକ ବୃଦ୍ଧି ନେଇ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମାସିକ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ପୂର୍ବରୁ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ମାସିକ 11,100 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ 16,000 ଟଙ୍କା ମାସିକ ପାରିଶ୍ରମିକ ମିଳିବ। ପାରିଶ୍ରମିକ ବୃଦ୍ଧି ହେବା ପରେ ଓଡ଼ିଶାର ପାଖାପାଖି 13,740 ଜଣ ଶିକ୍ଷକ, କନିଷ୍ଠ ଶିକ୍ଷକ ଉପକୃତ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଏଥିପାଇଁ ରାଜ୍ୟ ସରକାର ପାଖାପାଖି 89 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 7, ଝିଅମାନଙ୍କ ଭବିଷ୍ୟତ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏଭଳି ହିଁ ଏକ ଯୋଜନାରେ ରାଜ୍ୟ ସରକାର ଝିଅମାନଙ୍କୁ ପୁରା 50,000 ଟଙ୍କା ଦେଉଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅମାନଙ୍କ ପାଇଁ ଅଭିଭାବକମାନଙ୍କୁ ସିଧାସଳଖ 50,000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକମାନଙ୍କ ଆକାଉଣ୍ଟକୁ 50,000 ଟଙ୍କା ରାଜ୍ୟ ସରକାର ଜମା କରୁଛନ୍ତି।